ବିଜୁ ଜନତା ଦଳକୁ ଆଉ ଏକ ବଡ଼ ଝଟକା ଲାଗିଛି। ବରିଷ୍ଠ ନେତା ପ୍ରଫୁଲ୍ଲ ସାମଲଙ୍କ ପୁଅ ପ୍ରୟାସକାନ୍ତି ସାମଲ ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ବିଜେଡିରେ ଏବେ ସବୁକିଛି ଠିକ୍ ଚାଲିନାହିଁ ବୋଲି ଯେଉଁ ଚର୍ଚ୍ଚା ହେଉଥିଲା, ତାହା ସତ୍ୟରେ ପରିଣତ ହୋଇଛି। ବିଜୁ ବାବୁଙ୍କ ଅନୁଗତ ଭାବେ ଜଣାଶୁଣା ପ୍ରଫୁଲ୍ଲ ଦଳର ଜଣେ ଟାଣୁଆ ନେତା ଭାବେ ପରିଗଣିତ। ବହୁବାର ସେ ମନ୍ତ୍ରୀ ମଧ୍ୟ ହୋଇଛନ୍ତି। ଭଦ୍ରକ ରାଜନୀତିକୁ ସେ ନିଜ ହାତ ମୁଠାରେ ରଖିଥିଲେ କହିଲେ ଭୁଲ ହେବ ନାହିଁ। କିନ୍ତୁ ଗତ ନିର୍ବାଚନରେ ତାଙ୍କୁ ଭଣ୍ଡାରୀପୋଖରୀ ବଦଳରେ ଭଦ୍ରକରୁ ଲଢ଼ିବାକୁ କୁହାଗଲା। ଭଣ୍ଡାରୀପୋଖରୀରେ ସେ ବିଜେଡିକୁ ମଜବୁତ କରିଥିଲେ ବି ବାଧ୍ୟରେ ଭଦ୍ରକରୁ ଲଢ଼ିଥିଲେ। ତାଙ୍କ ପୁଅ ପ୍ରୟାସକାନ୍ତି ବି ଟିକେଟ୍ ଆଶାୟୀ ଥିଲେ। ଭଣ୍ଡାରୀପୋଖରୀରେ ବିଜେଡି ଜିତିଥିଲେ ବି ଭଦ୍ରକରେ ପରାସ୍ତ ହୋଇଥିଲେ। ଭଦ୍ରକର ପୂର୍ବତନ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ଉପରେ ଥିବା ଜନ ଅସନ୍ତୋଷ ପାଇଁ ସେ ପରାସ୍ତ ହୋଇଥିଲେ। ପ୍ରଫୁଲ୍ଲଙ୍କୁ ମଧ୍ୟ ଦଳରେ ଆଗଭଳି ଗୁରୁତ୍ୱ ମିଳିନଥିବା ପରିଲକ୍ଷିତ ହେଉଥିଲା। ପ୍ରୟାସକାନ୍ତି ଦଳ ଛାଡ଼ିବାର ସଂକେତ ଭଦ୍ରକରେ ବିଜେଡି ବୁଡ଼ିବାର ସଂକେତ ବୋଲି କୁହାଯାଉଛି। ଯାହା ବଡ଼ ଖବର କହିପାରିବା, ବିଜେଡିରେ ସବୁକିଛି ଠିକ୍ ଚାଲିନାହିଁ ଯେଉଁ ଆଲୋଚନା ହେଉଥିଲା, ତା ସତ୍ୟରେ ପରିଣତ ହୋଇଛି। ବିଜୁ ବାବୁଙ୍କର ଅନୁଗତ ଭାବେ ଜଣାଶୁଣା ପ୍ରଫୁଲ୍ଲ ସାମଲଙ୍କ ପୁଅ ପ୍ରୟାସକାନ୍ତି ସାମଲ ବିଜୁ ଜନତା ଦଳରୁ ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି, ଯାହା ବର୍ତ୍ତମାନର ବଡ଼ ଖବର ଆମେ କହିପାରିବା। ତାଙ୍କ ପୁଅ ପ୍ରୟାସକାନ୍ତି ଟିକେଟ୍ ଆଶାୟୀ ଥିଲେ। ଭଣ୍ଡାରୀପୋଖରୀରେ ବିଜେଡି ଜିତିଥିଲେ ବି ଭଦ୍ରକରେ ପରାସ୍ତ ହୋଇଥିଲା ବିଜେଡି। ଭଦ୍ରକର ପୂର୍ବତନ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ଉପରେ ଥିବା ଜନ ଅସନ୍ତୋଷ ପାଇଁ ସେ ପରାସ୍ତ ହୋଇଥିଲେ। ପ୍ରଫୁଲ୍ଲଙ୍କୁ ମଧ୍ୟ ଦଳରେ ଆଗଭଳି ଗୁରୁତ୍ୱ ମିଳିନଥିବା ପରିଲକ୍ଷିତ ହୋଇଥିଲା। ପ୍ରୟାସକାନ୍ତି ଦଳ ଛାଡ଼ିବାର ସଂକେତ ଭଦ୍ରକରେ ବିଜେଡି ଡୁବିବାର ସଂକେତ ବୋଲି କୁହାଯାଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।